2 ଦିନିଆ ଗସ୍ତରେ ଭି.କେ. ପାଣ୍ଡିଆନଙ୍କ କଳାହାଣ୍ଡି ଗସ୍ତ ରହିଛି, ଯାହାକି ଆଜି 19 ଓ 20 ତାରିଖ କଳାହାଣ୍ଡି ଗସ୍ତରେ ବର୍ତ୍ତମାନ ଭି.କେ. ପାଣ୍ଡିଆନ ପହଞ୍ଚିଛନ୍ତି। ଆଉ ଆଜି ଦିନ 10ଟାରେ ଉତ୍କଳ ଏସ୍ଟିଭିରେ ପହଞ୍ଚିବା ପରେ ଆଉ ନିକଟ ଯାହା ରହିଛି ବେଲଖଣ୍ଡି ମନ୍ଦିର, ବେଲଖଣ୍ଡି ମନ୍ଦିର ସମୀକ୍ଷା ସ୍ଥିତିରେ ସ୍ଥାନୀୟ ଜନସାଧାରଣଙ୍କ ସହ ଆଲୋଚନା କରିବା ପରେ ହେମରାମପୁର ଡାକ୍ତରଖାନାରେ ତାଙ୍କର ଗୋଟେ ପ୍ରତିକ୍ରିୟା ରହିଛି। ଏ ନେଇ 19 ଓ 20 ତାରିଖରେ ଟୋଟାଲ କଳାହାଣ୍ଡି ସମଗ୍ର ପରିଦର୍ଶନ କରୁଥିବା ବେଳେ 20 ତାରିଖରେ ଜୁନାଗଡ଼, ଧର୍ମଗଡ଼, କୋକସରା, ଗୋଲାମୁଣ୍ଡା ଏମିତି ଅନେକ ଜାଗାରେ ସେ ସମୀକ୍ଷା ବୈଠକ ରହିଛି। ଏନେଇ ବର୍ତ୍ତମାନ କିଛି ସମୟ ପରେ ଯେ କି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଉତ୍କଳ ଏସ୍ଟିଭିରେ ଅବତରଣ କରିସାରିଛନ୍ତି। ଆଉ ଏନେ ବର୍ତ୍ତମାନ ହେମରାମପୁର ମୁଖେ ବାହାରିବାର ବ୍ୟସ୍ତ ଅଛି। କଳାହାଣ୍ଡିରୁ ସତ୍ୟନାରାୟଣ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।